Hello everyone, this is Ajit. Welcome back to Saflaner. ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍। ଜାନୁଆରୀ 17 ତାରିଖ ଦିନ ଓଡ଼ିଶାର ସମସ୍ତ ବିଦ୍ୟାଳୟ, ସମସ୍ତ ସ୍କୁଲ, ସେ ପ୍ରାଇମେରୀ ସ୍କୁଲ ହେଉ, ସେ ଆମର ୟୁପି ସ୍କୁଲ ହେଉ କିମ୍ବା ହାଇସ୍କୁଲ ହେଉ କିମ୍ବା କଲେଜ ହେଉ, ସମସ୍ତ ଅନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ 17 ଜାନୁଆରୀରେ ବନ୍ଦ ରହିବ। ତ କାହିଁକି ବନ୍ଦ ରହିବ, କ'ଣ ପାଇଁ ବନ୍ଦ ରହିବ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ ପିଲେ, 17ରେ ସରକାରୀ ଛୁଟି। ଆସନ୍ତା 17 ତାରିଖରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିନଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଅଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟରେ ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ଜାନୁଆରୀ 17 ତାରିଖ ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁକିଛି ବନ୍ଦ ରହିବ। ତ ଏ ପାଇଁ ଅଲରେଡ଼ି ଯେଉଁ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଦେଖିପାରୁଥିବ, Government of Odisha, Revenue and Disaster Management Department, 1747, 14/1/24 ଚିଠି ନମ୍ବର। ଏଠି ଲେଖାଗଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁଟାକି ହେରିଟେଜ୍ କରିଡର ପ୍ରୋଜେକ୍ଟ ଅଟେ ପୁରୀର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିକ୍ଲେୟାର କରିଛି ଯେ State Government office as well as revenue and magisterial courts ଏକ୍ଜିକ୍ୟୁଟିଭର, ଯାହାକି 17/1/24, ଯେଉଁଟାକି ବୁଧବାର ଦିନ ପଡ଼ୁଛି, ସେଦିନ ଛୁଟି ରହିବ। ଏହି ଚିଠିଟି ବାଇ ଅର୍ଡ଼ର ଅଫ୍ ଗଭର୍ଣ୍ଣର ଆଉ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠିଟି କରିଛନ୍ତି। ଓକେ, ତ ଦେଖିବା ତ ଏଠି ମଧ୍ୟ ଲେଖାଯାଇଛି, ଜାନୁଆରୀ 17 ତାରିଖ ସରକାରୀ ଛୁଟି ଘୋଷଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, କଲେଜ ସବୁକିଛି ବନ୍ଦ ରହିବ। ଠିକ୍ ଅଛି? ତ ଏଇଟା ଥିଲା ପିଲାମାନେ ଗୋଟେ ବଡ଼ ଅପଡ଼େଟ୍। ତ ସମସ୍ତେ ସେଦିନ ନିହାତି ରୂପେ ଭଗବାନଙ୍କୁ ପ୍ରାର୍ଥନା କରିବେ ଆଉ ନିଶ୍ଚିତ ରୂପେ ଏହା ମାଗିବେ ଯେ ସମସ୍ତଙ୍କ ଜୀବନ ଖୁସିମୟ ରହୁ, ପାଠପଢ଼ା ବହୁତ ଭଲ ହଉ, ରେଜଲ୍ଟ ମଧ୍ୟ ବହୁତ ଭଲ ଆସୁ। ଓକେ, ତ ଚାଲ ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.